ନିଜକୁ ଗର୍ବିତ ଅନୁଭବ କରୁଛି। ତାଙ୍କ ବାନ୍ଧ କଳାକୁ ଆପଣମାନେ ସମସ୍ତେ ବଞ୍ଚେଇକି ରଖିଛନ୍, ସେଥିଲାଗି ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜୁହାର ଦର୍ଶକ ବନ୍ଧୁ, ଆପଣ ମନ୍ତ୍ରୀ ରୀତା ସାହୁଙ୍କର ଯେନ୍ କଥା ଶୁଣଲେ, ସେ ଗର୍ବ ଗୌରବାନ ବରପାଲିର ମହାନ ବାନ୍ଧ ଶିଳ୍ପୀ ସ୍ୱର୍ଗତ ପଦ୍ମଶ୍ରୀ କୁଞ୍ଜ ବିହାରୀ ମେହେର। ଗତକାଲି 30 ଜୁନ ଥିଲା ତାଙ୍କର 15ତମ ଶ୍ରାଦ୍ଧବାର୍ଷିକୀ। କଳାଭାରତୀ ଟ୍ରଷ୍ଟ ସଂଗ୍ରହାଳୟ ବରପାଲି ତରଫ ଉକ୍ତ ଅବସରରେ ଗୋଟିଏ ସଭାର ଆୟୋଜନ କରାଯାଇଥିଲା। ସଭା ହେଇଥିଲା ସ୍ଥାନୀୟ କବି ଗଙ୍ଗାଧର ମେହେର ସ୍ମୃତି ଭବନରେ। ମୁଖ୍ୟ ଅତିଥି ଥିଲେ ମନ୍ତ୍ରୀ ରୀତା ସାହୁ। ସଭାପତିତ୍ୱ କରିଥିଲେ ଡକ୍ଟର ରବୀନ୍ଦ୍ର କୁମାର ଗଡ଼ତିଆ। ବିଶିଷ୍ଟ ଅତିଥି ଥିଲେ ତହସିଲଦାର ରୁକ୍ମଣ କୁମାର ମେହେର। ସମ୍ମାନିତ ଅତିଥି ଥିଲେ ନଗରପାଳ ଦିନେଶ ଗହିର ତଥା କ୍ଲଷ୍ଟରର ନିର୍ଦ୍ଦେଶକ ବିଷ୍ଣୁ ପ୍ରସାଦ ପଣ୍ଡା। ମୁଖ୍ୟ ବକ୍ତା ଥିଲେ ବିଜେପୁର ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଚିନ୍ମୟ କୁମାର ସାହୁ। ଅତିଥି ପରିଚୟ ଦେଇଥିଲେ ମହେନ୍ଦ୍ର କୁମାର ମେହେର। ସଭାରେ ସ୍ୱର୍ଗତ ମେହେରଙ୍କର ସୁପୁତ୍ର ସୁରେନ୍ଦ୍ର କୁମାର ମେହେର ନିଜର ଅଭିଭାଷଣରେ ମନ୍ତ୍ରୀଙ୍କର ନିକଟରେ ନିବେଦନ ରଖିଥିଲେ ଯେ କିଛି ଜାଗା ଦେଲେ ସ୍ୱର୍ଗତଙ୍କର ସ୍ମୃତିର ରକ୍ଷା ହୋଇପାରତା। ତାଙ୍କର କଥା ରଖି ମନ୍ତ୍ରୀ ତାଙ୍କର ଭାଷଣରେ ଜାଗା ଦେବାର ବାବଦ ସ୍ୱୀକୃତି ଜଣାଇଥିଲେ। ଉକ୍ତ ଅବସରରେ ବରପାଲିର ଅନେକ ଗଣ୍ୟମାନ୍ୟ ବ୍ୟକ୍ତିତ୍ୱ ଉପସ୍ଥିତ ରହିକରି ସଭାର ଶୋଭା ବଢ଼ାଇଥିଲେ। ଉଲ୍ଲେଖଯୋଗ୍ୟ ଯେ ସଭାରେ ସ୍ୱର୍ଗତଙ୍କର ଆଉ ତାଙ୍କର ସୁପୁତ୍ର ସୁରେନ୍ଦ୍ର ମେହେରଙ୍କର ଦୁଇଟା ବହିର ବିମୋଚନ କରାଯାଇଥିଲା। ସ୍ୱର୍ଗତଙ୍କର ବହି ଆମେରିକା ଡାଏରୀ ଆଉ ହଂକଂ ଅନୁଭୂତି ତଥା ସୁରେନ୍ଦ୍ର ମେହେରଙ୍କର ବହି ବାନ୍ଧ ଶିଳ୍ପୀର ଲଣ୍ଡନ ଓ ଜେରୁଜେଲମ ଅନୁଭୂତି ରହିছে।
ତାଙ୍କର ଦୁଇଟି ପୁସ୍ତକ, ଭ୍ରମଣ ପୁସ୍ତକ ରଚନା କରିଥିଲେ। ଗୋଟିଏ ହେଉଛି ଆମେରିକା ଡାଏରୀ ଏବଂ ଅନ୍ୟଟି ହେଉଛି ହଂକଂ ଡାଏରୀ। ସେ ସମୟରେ ତାହା ପ୍ରକାଶିତ ହୋଇ ବହୁ ଆଦୃତି ଲାଭ କରିଥିଲା ଏବଂ ତାହା ପ୍ରଥମ ସଂସ୍କରଣ ଉପଲବ୍ଧ ଆଉ ହେଉନାହିଁ, ତେଣୁ ତାର ଦ୍ୱିତୀୟ ସଂସ୍କରଣ ପ୍ରକାଶ କରାଯାଇଛି। ଲିଖିତ ବାନ୍ଧଶିଳ୍ପୀ ଲଣ୍ଡନ ଓ ଜେରୁଜେଲମ ଅନୁଭୂତି। ସେ ତାଙ୍କ କଳା ନୈପୁଣ୍ୟ ପ୍ରଦର୍ଶନ କରିବା ପାଇଁ ଯାଇଥିଲେ ଜେରୁଜେଲମ ଏବଂ ଲଣ୍ଡନ। ତାର ଅନୁଭୂତିକୁ ସେ ବର୍ଣ୍ଣନା କରିଛନ୍ତି ଅତି ସୁନ୍ଦର ଭାବରେ।
ଆମର କୃଷି ପରେ ଆମର ଶିଳ୍ପ, ବାନ୍ଧ ଶିଳ୍ପ ହେଉଛି ଆମର ବୃତ୍ତି ତଥା 60% ଆମର ବରଗଡ଼ ଜିଲ୍ଲାରେ ବାନ୍ଧ ଉପରେ ନିର୍ଭର କରୁଛନ୍ତି। ଆଉ ଆମର ଲାଗି ଆଜି ଗର୍ବର କଥା, ଆମର ବରପାଲିରେ ଜଣେ ପଦ୍ମଶ୍ରୀ ଆୱାର୍ଡି ବର୍ତ୍ତମାନ ଆମର ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତିରେ ଆଜି ଆମେ ଏ ସଭାରେ ସମସ୍ତେ ଉପସ୍ଥିତ ରହୁଛୁ। ତାଙ୍କ ସ୍ମୃତି ଆଜି ମୋତେ ନିମନ୍ତ୍ରିତ କରିଥିବାରୁ ମୁଇଁ ନିଜକୁ ଗର୍ବିତ ଅନୁଭବ କରୁଛି। ମୋର ବଡ଼ ଭାଇ ମେହେର ଆଜ୍ଞା ଯେନ୍ ମୋତେ ଅନୁରୋଧ କରିଥିଲେ ତାଙ୍କର ସଂଗ୍ରହାଳୟ ଏଇ ଜାଗାରେ ଗୋଟେ କରବାର୍ ଲାଗି, ସେଟା ଆମର ଲାଗି ବହୁତ ସୁନ୍ଦର କଥା। ଆମେ ଏଇ କଳାକୁ କେମିତି କରି ବଞ୍ଚେଇ ପାରମା, ସେ ବିଷୟରେ ଆମର ତହସିଲଦାର ଆଜ୍ଞା ସାଙ୍ଗେ ଆଲୋଚନା କରିକିରି ଜାଗା ଗୋଟେ ନିର୍ଦ୍ଧାରିତ କରିକିରି ସଂଗ୍ରହାଳୟଟା ଆଗକୁ ଅନୁଷ୍ଠିତ କର୍ମା ଏଇ ଜାଗାରେ।